ଏଇ ମୋମେଣ୍ଟରେ ଗୋଟେ ବଡ଼ ଅପଡ଼େଟ୍ ତୁମ ସମସ୍ତ ପାଇଁ। CGL mens aspirant, ମେନ୍ସର ଏକ୍ଜାମ୍ ତ 29 ତାରିଖ ଆଉ 30 ତାରିଖକୁ ହେଉଛି। ଆଣ୍ଡ ମଝିରେ ଗୋଟେ 5 ଦିନର ଗ୍ୟାପ୍ ତୁମମାନଙ୍କ ପାଇଁ। 5 ତାରିଖ ତୁମର ସ୍କିଲ୍ ଟେଷ୍ଟ ଆସିଗଲା। You can see here, guys, ତୁମମାନେ ଏଇଠି ନୋଟିସ୍ ଦେଖିପାରୁଥିବେ। ଏବେ ଜଷ୍ଟ ନୋଟିସ୍ଟା ଆସିଲା ଏବେ କି ତୁମମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟଟା ହେବ 5 ଏପ୍ରିଲକୁ ହେବ। ଆଣ୍ଡ the detail notice ତୁମମାନେ ଯଦି ଦେଖିବାକୁ ଚାହିଁବ, here it is, guys. ନୋଟିସ୍ରେ ସେଇଆ ମେନସନ୍ ହେଇଛି କି ଯେମିତି ତୁମମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆକ୍ଚୁଆଲି କ'ଣ ହେଇଥିଲା ନା, ପୂର୍ବଥର ସ୍କିଲ୍ ଟେଷ୍ଟଟା ଆଗ ହେଇଥିଲା ଆଣ୍ଡ 15 ଦିନ ଗ୍ୟାପ୍ରେ ତୁମର ରଖିଥିଲା ହେଉଛି ମେନ୍ସଟା। ଏଥର ଭଲ ହେଲା ଗୋଟେ ପ୍ରକାର, ମେନ୍ସର ବର୍ଡ଼ନ୍ ଗଲା ପରେ ତୁମମାନେ ଆରାମସେ ସ୍କିଲ୍ ଟେଷ୍ଟ ଦେଇପାରିବ। And guys, skill test is qualifying in nature. ତୁମମାନେ ଆରାମସେ କ୍ୱାଲିଫାଇ କରିପାରିବ, ତାକୁ ନେଇକି ବିଲକୁଲ ବି ୱାରି ହେବନି। ବହୁତ ହି ବେସିକ୍ ରହିବ, ଇଜି ରହିବ। ମୁଁ ଗାଇଡ଼ କରିଦେବି ତୁମମାନଙ୍କୁ ଆଫ୍ଟର your mens examination. ସେ ଯେଉଁ 4-5 ଦିନ ରହିବ, ମାନେ ଆରାମସେ କରିପାରିବ ପିଲେ। ଆଣ୍ଡ you can C, 5 ଏପ୍ରିଲକୁ ଗୋଟେ ସିଟିଂରେ ଭୁବନେଶ୍ୱରରେ ହେଉଛି। ନର୍ମାଲି ଅନଲାଇନ୍ ସେଣ୍ଟର ଯେତିକି ଥାଏ, ସେଇ ସବୁ ଜାଗାରେ ତୁମର ଏକ୍ଜାମ୍ ହେଉଛି। ଆଉ ଏଇଟା ଯେଉଁ ଅଛି କ୍ୱାଲିଫାଇଂ ଇନ୍ ନେଚର୍, ଏଇଟା Auditor, Inspector of Endowments, Junior Assistant ଆଉ ଜୁନିୟର ଆସିଷ୍ଟାଣ୍ଟ, ଯେଉଁ HOD ଆଉ ଡିଷ୍ଟ୍ରିକ୍ଟ ଅଫିସର, ଏଇ ଦୁଇଟା ପାଇଁ 50 ମାର୍କର ପେପର ହେବ ତୁମର, ଗୋଟେ ଘଣ୍ଟାର ସିଟିଂ। ଆଣ୍ଡ ଗାଇଜ୍, ଏଇଥିରେ ତୁମମାନଙ୍କୁ ବାସ୍ 25+ ମାର୍କସ୍ ଆଣିବାର ଅଛି। ବାଇ ଦ we, ତୁମେ 40 ଆରାଉଣ୍ଡ ସ୍କୋର୍ ଆଣିପାରିବ ଆରାମସେ। ସଟରଡେକୁ ଏକ୍ଜାମ୍ ଅଛି ଦେଖ, ଆଣ୍ଡ ତୁମମାନେ ଆଡ଼ମିଟ୍ କାର୍ଡ଼ 1 ତାରିଖ ଅନୱାର୍ଡ଼ସ୍ ଡାଉନଲୋଡ଼ କରିପାରିବ। So this is the information to all the candidates of CGL mains. So do share this video with your friends, guys. Thank you very much for watching. Jai Jagannath.